ଆଜ୍ଞା, ଗୋଟେ ମାଙ୍କଡ଼ ସିଏ ଫସିଯାଇଛି ଆମ ବାରିପଛ ଚାକୁଣ୍ଡା ଗଛରେ। ବହୁତ ଦୟନୀୟ ପରିସ୍ଥିତି ତା'ର। ସେ ଲାଞ୍ଜୁଡ଼ଟା କେମିତି କ'ଣ ଫସିଯାଇଛି, ଜୀବଜନ୍ତୁ ଆଜ୍ଞା କହିହେଉନି। ଗଛ ଡାହି କନ୍ଦରେ ଫସିଯାଇଛି, ବହୁତ ଆଘାତ ପାଇସାରିଲାଣି ଆଉ କଷ୍ଟରେ ମଧ୍ୟ ଅଛି ଝୁଲିକି ରହିଥିବାରୁ। ତେଣୁ ଫାୟାରକୁ ଆମେ କଲ୍ କଲୁ, କୌଣସି ଉତ୍ତର ଦେଲେନି। ଯେତେବେଳେ ଉତ୍ତର ଦେଲେ, କହିଲେ ଆମେ କିଛି ସହଯୋଗ କରିପାରିବୁନି, ଆପଣ ବନ୍ୟ ବିଭାଗକୁ କଲ୍ କରନ୍ତୁ। ତ ଆମର ଏତିକି ଅନୁରୋଧ ଯେ ଆମେ କେମିତି କ'ଣ ସେ ଜୀବଟାକୁ ସୁରକ୍ଷା ଇଏରେ ବାହାର କରିବା। ତେଣୁ ଅନୁରୋଧ କରୁଛି, ସହଯୋଗ କଲେ।
ଆପଣମାନେ କ'ଣ ଏଠୁ ବାହାର କରିପାରୁନାହାନ୍ତି?
ନାଇଁ ଆଜ୍ଞା, ବହୁତ ବଡ଼ ଗଛ, ଗଛ ବହୁତ ଉଚ୍ଚରେ ଥିବାରୁ କିଛି କାହାର ହାତ ସେ ଯାଏଁ ପାଉନି କି କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ସେଥିଯୋଗୁଁ ଆମେ ଅନୁରୋଧ କରୁଛୁ, ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ଆଉ ଆସିବା ପାଇଁ ରେସ୍କ୍ୟୁ କରିବାକୁ କେମିତି କ'ଣ ଜାଣିଛନ୍ତି ବନ ବିଭାଗ ତରଫରୁ ଯଦି ସହଯୋଗ କରନ୍ତି ତାହେଲେ ଭଲ।
କିଏ ଆସିବା ପାଇଁ ଚାହୁଁଛନ୍ତି?
ଆଉ ବିଚରା ଜନ୍ତୁଟା ଫସିଗଲାଣି, ସିଏ କ'ଣ କିଛି ଜାଣିପାରୁଛି? ତାକୁ 2 ଦିନ ହେଲାଣି, ଦୀର୍ଘ 2 ଦିନ ହେଇଗଲାଣି ଆଜ୍ଞା, ଫସିଗଲାଣି ସେ।